ସ୍ୱାତି, ସତରେ କେତେ ବଢ଼ିଆ ସିନ୍ ହେଇଥିବ କହିଲ, ଯେତେବେଳେ ତମେ ଦି ଜଣ ଯାକ ମିଶିକି ସେ କୁହୁକୁ ଏ ପାଣି ଭିତରକୁ ପେଲି ଦେଇଥିବ। ବିଚାରୀ ବୁଢ଼ୀ ବୁଢ଼ୀକି ମରିଥିବ। ଯଦି ସେତେବେଳେ ମୁଁ ବାହାରେ ଥାନ୍ତି, ତାହେଲେ ମତେ ବି ଏ ସିନ୍ଟା ଦେଖିବାକୁ ମିଳିଥାନ୍ତା।
ଆକ୍ଚୁଆଲି ମାମା, ସେ ସିନ୍କୁ ତ ଆମେ ବି ଦେଖିନୁ। କାଳେ କି ଆମକୁ ଦେଖିଦେବ ବୋଲି ଆମେ କୁହୁଦିକୁ ପାଣିରେ ପକେଇକି ସାଙ୍ଗେ ସାଙ୍ଗେ ପଳେଇଲୁ।
ହ୍ୱାଟ୍? ଯଦି ସେ ମରିନଥିବ ତାହେଲେ?
କେମିତି ପସିବଲ ମାମା? ପାଣିକି ଫୋପାଡ଼ିବା ଆଗରୁ ମୁଁ ତାକୁ ନିଜେ ବେହୋସ କରିଦେଲି, ଆଉ ବେହୋସ କରି ସାରିଲା ପରେ ହିଁ ତାକୁ ଆମେ ପାଣିରେ ଫୋପାଡ଼ିଲୁ। ଆଉ ପାଣିରେ ପଡ଼ିଲା ପରେ ତ ସେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରିପାରିନଥିବ ନା।
ରାଇଟ୍ ରାଇଟ୍, ଠିକ କଥା କହିଛୁ। ଯାହା ବି ହେଇଛି ଭଲ ହେଇଛି। ଆଚ୍ଛା, ତୁ ଗୋଟେ କାମ କର, ଆଜି ବିଜୁଳି ଭଉଣୀର ହସ୍ପିଟାଲକୁ କିଛି ଟଙ୍କା ପଠେଇଦେ।
ସେଇଟା ତ ମୁଁ କରିଦେବି ମାମା, ହେଲେ ମତେ କୁହ ଯେ ସେ ଟେନସନଟାକୁ ଆମକୁ କେତେ ଦିନ ସମ୍ଭାଳିବାକୁ ପଡ଼ିବ?
ମୁଁ ଜାଣିନି ସ୍ୱାତି, ମେ ବି ସେତେ ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ପ୍ରଭୁ ପାଖରୁ କମ୍ପାନୀ ଓ ପ୍ରପର୍ଟି ନିଜ ହାତକୁ ନ ଆଣିଛେ।
ମାମା, ସେ ବିଜୁଳିକୁ ବି ଶେଷ କରିବାକୁ ହବ। କିଏ ଜାଣି ସେ ଯଦି ତା ମୁହଁ ଖୋଲିଦିଏ ତ?
ସ୍ୱାତି ଡିଅର୍, ଏସବୁ କଥା ତୁ ଏବେଠୁ କାହିଁକି ଚିନ୍ତା କରୁଛୁ? ପ୍ରଥମେ ଆମ କାମ ହେଇଯାଉ, ତାପରେ ମୁଁ ସେ ନକଲି କୁହୁକୁ ବି ସେଇ ଜାଗାକୁ ପଠେଇବି ଯୋଉଠିକି ମୁଁ ସେ ଅସଲି କୁହୁକୁ ପଠେଇ ଦେଇଛି।
ସେଠି ଏତେ ଭିଡ଼ କ'ଣ ହେଇଛି?
ମା ପ୍ରଣାମ।
ଆରେ ଶାନ୍ତି, କ'ଣ ହେଇଛି? ସକାଳୁ ସକାଳୁ ସେଠି ଏତେ ଲୋକ କ'ଣ ଜମା ହେଇଛନ୍ତି? କ'ଣ କିଛି ହେଇଛି କି?
ଚଣ୍ଡିମା, ଗୋଟେ ଝିଅ ନଦୀରେ ଭାସି ଆସି କୂଳରେ ଲାଗିଛି।
ଝିଅ? ଠିକ ଅଛି, ତୁ ଯା। ଘୁଞ୍ଚିଲ, ମୁଁ ଟିକେ ଦେଖେ। ଆରେ, ଝିଅଟା ବଞ୍ଚିଛି କି ନାହିଁ?
କେଜାଣି, ସେ କଥା ଆମେ କହିପାରିବୁନି ଚଣ୍ଡିମା।
କିଭଳିଆ ଲୋକ ତମମାନେ? ଝିଅଟା ଭାସି ଭାସି ଆସି ଲାଗିଛି, ସେ ବଞ୍ଚିଛି କି ନାହିଁ ତମେ ଏଯାଏ ଦେଖିନ? ହେ ଭଗବାନ, ଏ ଝିଅ ତ ବଞ୍ଚିଛି। ଆଗେ ମୁଁ ଦେଖେ ସେ ଝିଅଟା କିଏ।
ଦେଖୁଛ କ'ଣ? ଆସ, ଟିକେ ହାତ ଲଗାଅ। ତମେମାନେ ରୁହ। ଶ୍ୟାମା, ଗୌରୀ, ତମେ ଦି ଜଣ ଆସ, ଏ ଝିଅକୁ ସିଧା କର। ହେ ମା ବରୁଣେଇ, ଦେଖ ମାଛମାନେ ତା ମୁହଁର ଅବସ୍ଥା କ'ଣ କରିଛନ୍ତି।
ଚଣ୍ଡିମା, ଝିଅଟିକି ଆପଣଙ୍କ ମନ୍ଦିରକୁ ନେଇଗଲେ ଠିକ୍ ହବ।
ହଁ, ଠିକ୍ କହିଛୁ। ସେଠି ମୁଁ ତାର ଚିକିତ୍ସା ଆରମ୍ଭ କରିଦେବି ଆଉ ମା ବରୁଣେଇଙ୍କୁ ପ୍ରାର୍ଥନା କରିବି କି ତାର ଶୀଘ୍ର ହୋସ୍ ଆସିଯାଉ। ତାପରେ ସିଏ ଆମକୁ ତାର ଠିକଣା କହିଦେବ ଆଉ ଆମେ ତାକୁ ତା ଠିକଣାରେ ପହଞ୍ଚେଇଦେବା। କିଏ ଜାଣେ କାହା ଝିଅ କାହା ବୋହୂ ହେଇଥିବ, ତାକୁ ତା ଘର ଲୋକ କେତେ ଖୋଜୁଥିବେ, କେତେ ବ୍ୟସ୍ତ ହେଉଥିବେ।
ଚଣ୍ଡିମା, ଏ ଝିଅ ପାଇଁ ଆଉ ଆମ ଗାଁରେ ପୋଲିସ ପଶିବେନି ତ?
ପୋଲିସ ଆସିଲେ ସେମାନଙ୍କ ସହିତ ମୁଁ କଥା ହେବି। ତମମାନଙ୍କର ଚିନ୍ତା କରିବା ଆଦୌ ଦରକାର ନାହିଁ। ଆମେମାନେ ମଣିଷ ମାରିଛେ ନା ଡକାୟତ କରିଛେ ଯେ ଏତେ ଆମେ ଡରିବା? ଏମିତି ଅବସ୍ଥାରେ ଝିଅକୁ ବଞ୍ଚେଇବା ଗୋଟେ ମଣିଷ ପଣିଆ, ଅପରାଧ ନୁହଁ। ବିଚାରୀ କେମିତି ଗୋଟେ ନଈରେ ଖସି ପଡ଼ିଛି କି ତା ସାଙ୍ଗରେ କ'ଣ ଘଟଣା ଘଟିଛି ସେଇଟା ଆମକୁ ଜାଣିବାକୁ ପଡ଼ିବ। ମା ବରୁଣେଇ ତାଙ୍କୁ ଶୀଘ୍ର ହୋସକୁ ନେଇ ଆସନ୍ତୁ ଆଉ ତାଙ୍କ ସାଙ୍ଗରେ କ'ଣ ଘଟିଛି ସେ ଆମକୁ କୁହନ୍ତୁ। ତାଙ୍କର ଏ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି।
ଚଣ୍ଡିମା, ଗାଁରେ ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କ ସାଙ୍ଗରେ ଅନ୍ୟାୟ ହେଲେ ତମକୁ ବହୁତ କଷ୍ଟ ଲାଗେ, ଆଉ ସେଇଥିପାଇଁ ତମେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କର।
ଏ ଝିଅ ହୋସକୁ ଫେରିବା ପରେ ଯଦି ଜଣାପଡ଼େ ତା ପ୍ରତି କିଛି ଅନ୍ୟାୟ ହୋଇଛି, ତା ପାଇଁ ତମେ ଲଢ଼ିବ?
ନିଶ୍ଚୟ ଲଢ଼ିବି। ଆମ ଗାଁର ନହେଲେ କ'ଣ ହେଲା, ଝିଅଟେ ତ। ମୁଁ ତାକୁ ଠିକ୍ କରିବି, ମୁଁ ତା ପାଇଁ ଲଢ଼ିବି। ଏତେ ଖରାପ ଅବସ୍ଥାରେ ତ ମୁଁ ଆଗରୁ କାହାକୁ ବି ଦେଖିନି। ହେ ମା ବରୁଣେଇ, ଝିଅଟା ବଞ୍ଚିବ ତ?
ଭୋଳା, ନେ ମୋ ମିଠା କର। ନାଲି, ତୁ ବି ନେ।
ହଁ ଆଜ୍ଞା।
ରେଣୁ, ତମେ ନିଅ। ଆରେ ମା ଅଦିତି, ନେ ମିଠା ଖା। ନେ, ତୁ ନେ ମିଠା। ମୁଁ ଏ ମିଠା ମୋ ବୋଉ ଝରଣା ଫେରିବା ଖୁସିରେ ଦଉନି।
ଆଉ ତାହେଲେ କହ ହଉ ଖୁସିରେ ଦଉଛନ୍ତି ମାଲିକ?
ମୋ କୁହୁ ପାଇଁ। ମୋ ପୁଅ ଅଜୟ ଆଉ ବଡ଼ ବୋହୂ ତାକୁ ମୋ ହାତରେ ଟେକି ଦେଇ ଚାଲିଗଲେ। ଆଉ ସେଇ ଝିଅ ଆଜି ଏତେ ବଡ଼ ହେଇଗଲା, ତା ବିଚାର ଆଉ ବିବେକକୁ ଖଟେଇ ମୋ ପରିବାରକୁ ବଞ୍ଚେଇ ଦେଲା। ଆଜି ତା ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ଏଇଟା ହେଉଛି ମୋ ଖୁସିର ଲୁହ। ମୁଁ ଜାଣିଥିଲି କୁହୁ ଉପରେ ଯେତେ ଯାହା କହିଲେ ବି ସେ ତା ପରିବାରକୁ କେବେ ପର କରିଦେବନି। ସେ ସମସ୍ତଙ୍କୁ ସବୁବେଳେ ନିଜର ଭାବେ। ସ୍ୱାତି ଆଉ ଆଦିତି ତାରି ସାମ୍ନାରେ ସେମାନଙ୍କ ମାଆକୁ ହରେଇଥାନ୍ତେ, ଏକଥା ସେ କେମିତି ଦେଖିପାରିଥାନ୍ତା? ପିଲାଟି ଦିନରୁ କୁହୁ ତା ମାର ଅଭାବକୁ ଅନୁଭବ କରି ଆସିଛି। ଆଉ ଆଜି ତା ଦି ଭଉଣୀ ମାର ମମତାରୁ ବଞ୍ଚିତ ହେବେ ଏଇ କଥା ଭାବି ହୁଏତ ସେ କୋର୍ଟରେ ନିଜର ମତ ପରିବର୍ତ୍ତନ କରିଦେଇଥିବ।
ହଁ ଜେଜେ, କୁହୁଦି ବହୁତ ଭଲ। ତାରି ପାଇଁ ତ ଆଜି ମୋ ମାମା ଘରକୁ ଆସିଲେ।
ସେସବୁ କଥା ଠିକ୍ ଯେ, କିନ୍ତୁ ଭୁବନ ବାବୁ ଏସବୁ କଥା ଶୁଣିଲେ ତାଙ୍କ ମନକୁ ଭାରି କଷ୍ଟ ଲାଗିବ। ଝରଣା ଯେଉଁ ଭୁଲ କରିଛନ୍ତି, କୋର୍ଟ ହୁଏତ ପ୍ରମାଣ ଅଭାବରୁ ଝରଣାକୁ କ୍ଷମା କରିଦେଇପାରେ, କିନ୍ତୁ ଭୁବନ ବାବୁ ସେ କେବେ ତାଙ୍କୁ କ୍ଷମା କରିପାରିବେନି।
ହଁ, ଖାଲି ସିଏ ନୁହନ୍ତି, କେହି ବି ତାକୁ କ୍ଷମା କରିବେନି, ଖାଲି ଏ ଆଦିତି ଆଉ ସ୍ୱାତି ପାଇଁ, ନହେଲେ ମୁଁ ବି ତାକୁ କେବେ କ୍ଷମା କରିନଥାନ୍ତି। ବାପା, ଯାହା ବି ହେଲା ହୁଏତ ଏ ପରିବାର ପାଇଁ ଭଲ ହେଲା, କିନ୍ତୁ ନ୍ୟାୟ ଜିତି ପାରିଲାନି, ଅନ୍ୟାୟ ଜିତିଗଲା।
ହଁ, ଜିତିଗଲା। କ'ଣ ଆଉ କରିବା, ବେଳେବେଳେ ପରିସ୍ଥିତି ଆଗରେ ନିଜ ମୁଣ୍ଡକୁ ନଇବାକୁ ପଡ଼େ।
ବାପା, ଆପଣ ଏ କଥା କହୁଛନ୍ତି? ପିଲାଟି ଦିନୁ ମିଛ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଶିଖେଇଛନ୍ତି, କେବେ ବି କେବେ ବି ଅନ୍ୟାୟ ବିରୁଦ୍ଧରେ ମୁଣ୍ଡ ନ ନେବା ପାଇଁ ମନା କରିଛନ୍ତି, କିନ୍ତୁ ଆଜି ହେଇପାରେ ଆପଣଙ୍କ କଥା ଠିକ୍ ବାପା, କିନ୍ତୁ ଝରଣା ଏମିତି ଛନ୍ଦ କପଟ କରି ଜିତିବାଟା ତାକୁ କେବେ ବି ଠିକ୍ ବୋଲି ପ୍ରମାଣ କରିପାରିବନି।
ଭଲ କି ଖରାପ ସେ କଥା ମୁଁ କହିପାରିବିନି, ହେଲେ ଭଗବାନ ଯାହା କରିଛନ୍ତି କି କିଛି ତ ଗୋଟେ ଭାବିକି କରିଥିବେ ନା।
ଭାବୁଛି ଏଥର ମୁଁ ଟିକେ ପୁରୀ ଯାଇ ବୁଲି ଆସିବି। ଏବେ ସେଇ ଜଗା ହିଁ ଆମର ସାହା ଭରସା। ଆଜି ଆମର ଏ ପରିବାରକୁ ଭାଙ୍ଗିଯିବାରୁ ସେ ହିଁ ବଞ୍ଚେଇଛି, ଆଗକୁ ସେ ହିଁ ସବୁକିଛି ସମ୍ଭାଳିବ।
ଆପଣ ଠିକ୍ କହିଛନ୍ତି ମଉସା, ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ, ଆପଣଙ୍କ ମନ ବି ଭଲ ଲାଗିବ। ଆଉ ମୁଁ ବି ଏଇ ଘରେ ରହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଏ ଘରର ମଙ୍ଗଳ କାମନା କରିବା ମୋର ହେଉଛି କର୍ତ୍ତବ୍ୟ। ତୋ ମା ପାଇଁ ମୋ ମନରେ ରାଗ ଅଭିମାନ କିଛି ବି ନାହିଁ। ଖାଲି ତାଙ୍କୁ ଏତିକି କହିବୁ, ଆଜି ପରଠୁ ଏଇ ଘରେ ବଡ଼ ମନ ନେଇ ଚଳିବେ, ଆଉ ଏଇ ଘରକୁ ଘର ନୁହେଁ ମନ୍ଦିର ଭଳି ସଜେଇବେ।
ମୁଁ ଗୋଟେ କଥା ବୁଝିପାରୁନି, ଇଏ କୋର୍ଟ ପରା ଝରଣା ମ୍ୟାଡ଼ାମକୁ ଛାଡ଼ିଦେଲା, ତାହେଲେ ସିଏ ଯାଇ ଆସୁନାହାନ୍ତି କାହିଁକି? କୋଉଠି ରହିଗଲେ?
ଆବେ ହେଇ, ବୁଢ଼ୀ ତ ଭଲ ଲୋକ। ହେଁ, ମତେ ଏଇଠି ଫସେଇ ଦେଇକି ନିଜେ କୁଆଡ଼େ ଯାଇକି ବୁଲୁଛି। ଜେଲର ପିଞ୍ଜରାରୁ ବାହାରିଗଲା ବୋଲି ଚିଡ଼ିଆ ଏକାଥରେ ଫୁଲ, ଆଉ ମୁଁ ଏଠି ଛୋଟକା ପ୍ରଭୁଠୁ ବଞ୍ଚିବା ପାଇଁ ଛାତ ଉପରେ ଆସିକି ମରୁଛି। ଛି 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 ଛି, ଦେଖୁନୁ ଘରକୁ ଆସୁ ଆସୁ କୁଣ୍ଡେଇକି ଧରୁଛି ମତେ। ଆଜି ପର୍ଯ୍ୟନ୍ତ ଏ ବିଜୁଳିର ଦେହରେ କେହି ହାତ ଦେଇନଥିଲେ। ହଁ, ଆରେ ମୁଁ ବିଜୁଳି, ମୋ ନାଁ ବିଜୁଳି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡ଼ିବ ଫଟକା। ଆଉ ଇଏ ସବୁ ସବୁ ଏ ବୁଢ଼ୀ ପାଇଁ। ଆଜି ଆସୁଛି, ଆସୁ। ବୁଢ଼ୀର ପକ୍କା ହାରାମି ଅଛି। ଆଉ ମୋ ପାଇଁ ଜେଲରୁ ବାହାରିଲା, ଟିକେ ବି ଭଦ୍ରାମି ତା ଭିତରେ ନାହିଁ, ଆସିକି ମତେ ଆଗେ ଦେଖା କରୁନି। ଦେଖ ବେଇମାନଟା। ଆଉ ଏ କିଏ ବେ?
ତୁ ବେଇମାନ କାହାକୁ କହୁଛୁ?
ବେଇମାନ ନାଇଁ ତ।
ତୁ କହିଛୁ ବୋଲି ମୁଁ ଭଲ ଭାବେ ଶୁଣିଛି।
ଆଉ ମୁଁ ବି ଶୁଣିଛି।
ହଁ, ଯୋଉ କହିଥିଲି ଯେ ତତେ ନୁହଁ ନା, ଇଏ ଏମିତି।
ଗୋଟେ କଥା ମନେ ରଖ, ତୁ ଯାହା ବି କର କିନ୍ତୁ ଏ ଝରଣାର ଇଗୋକୁ କେବେ ବି ହଟ୍ କରିବୁନି। ଝରଣା କେବେ କାହା ସାଙ୍ଗରେ ବେଇମାନି କରେନି। ମୋ ଜବାବରେ ବହୁତ ପକ୍କା। ତୁ ବହୁତ ଭଲ କାମ କରୁଛୁ, ସେଥିପାଇଁ ତୋ ଭଉଣୀ ପାଇଁ ହସ୍ପିଟାଲରେ ଟଙ୍କା ଜମା ହେଇଯିବ।
ଆରେ ମ୍ୟାଡାମ, ମୁଁ ସେତିକି ତ ଚାହେଁ, ତୁ ଖାଲି ମୋ ଭଉଣୀ ପାଇଁ ଡାକ୍ତରଖାନାରେ ସେତିକି ପଇସା ଜମା କରିଦେ, ବାସ୍, ଆଉ କଣ ଦରକାର?
ଏଇ ଶୁଣ, ମାମାକୁ ଏମିତି ତୁ ତା କରି କଥାବାର୍ତ୍ତା କରିବୁନି କହିଦଉଛି। ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରୁନୁ।
ସ୍ୱାତି ପରା, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହେବନି, ଆଉ ୟା ଭଳି ନାଚବାଲିର ପ୍ରକୃତି ତ ବିଲକୁଲ ବି ବଦଳିବନି।
ଏ ଏ ଏ, ତମେ ମା ଝିଅ ଦିଟା ଯାକ ମୋ ବିଷୟରେ କଣ କଥାବାର୍ତ୍ତା କରୁଛ? ଜାଣିଛ ନା ମତେ? ମୋ ନାଁ ବିଜୁଲି, ମୁଁ ବିଜୁଲି 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡ଼ିବ ଫଟକା। ବୁଢ଼ୀ, ମତେ ଗୋଟେ କଥା କହ, ମୋ ମନରେ ଗୁଡ଼ାଏ ଖଣ୍ଡେ ପ୍ରଶ୍ନ ଅଛି। ତୁ ଗୋଟେ କାମ କର, ସବୁ ପ୍ରଶ୍ନ ଉତ୍ତର ଦେ, ନହେଲେ ମୋ ମୁଣ୍ଡଟା କିଛି କାମ କରିବନି, ବୁଝିଲୁ?
ପ୍ରଶ୍ନ?
ହୁଁ, ପ୍ରଶ୍ନ। ଆଉ ଶୁଣୁ, ସତ କହିବୁ, ଯଦି ମିଛ କହିବୁ ତାହେଲେ
ବହୁତ ଦରକାର ନ ପଡ଼ିଲେ ଝରଣା କେବେ ବି ମିଛ କହେନି। ପଚାରେ, କ'ଣ ପଚାରିବୁ?
ଆଚ୍ଛା, ମତେ ଗୋଟେ କଥା କହିଲୁ, ସେ ଯୋଉ ମୋ ଭଳିଆ ଦେଖିବା କଣ କୁହୁ ଯାଇଛି ବିଦେଶକୁ, ଆଉ ସିଏ ନ ଫେରିଲା ଯାଏ ମତେ ଏଇଠି ତାର ଅଭିନୟ କରିବାକୁ ପଡ଼ିବ। ମତେ ସତ କହ, ସିଏ ସତ ସତିକା ବିଦେଶକୁ ଯାଇଛି ନା ନାଇଁ? ଏଇଟା ସତ ନା ମିଛ?
ସତ।
ଆଚ୍ଛା, ସିଏ ବିଦେଶ କଣ ପାଇଁ ଯାଇଛି? ଆରେ ତା ମା ବୋପାକୁ ତୁ ମାରିଛୁ ବୋଲି କୋର୍ଟରେ କେସ୍ ଚାଲିଛି, ଆଉ ଏତେ ଜରୁରୀ ସମୟରେ ସେ ବିଦେଶ ଯାଇଛି କଣ ପାଇଁ? ତୁ ଆଉ ସତରେ ତା ମା ବାପାଙ୍କୁ ମାନୁ ତ? ଆଉ ଏବେ ସେ କୁହୁକୁ ତୁ କୋଉଠି ଲୁଚେଇକି ରଖିଛୁ? କଣ ହେଲା, ମୋ କଥା ଶୁଣିକି ଝଟକା ଲାଗିଗଲା, ଫଟକା ବାହାରିଗଲା ତୋର?
ମୁଁ କାହାକୁ ମାରିନି, ମୁଁ କିଛି ବି କରିନି। କୁହୁ ସତରେ ବିଦେଶ ଯାଇଛି, ଆଉ ଏକା କୁହୁ ହିଁ ଜାଣିଛି ତା ବାପା ମାଙ୍କୁ ମୁଁ ମାରିନି, ବରଂ ଯୋଉ ଲୋକ ତା ବାପା ମାଙ୍କୁ ମାରିଛି ସିଏ ଏବେ ବିଦେଶରେ ଅଛି, ଆଉ ତାର ଖୋଜ ଖବର ନେବା ପାଇଁ କୁହୁ ବିଦେଶ ଯାଇଛି। ହେଲା?
ଏଇ ମ୍ୟାଡାମ, ତୁ ଏ ବିଜୁଲିକୁ ବୋକି ବୋଲି ଭାବିଛୁ? ଆବେ, ଯିଏ ପ୍ରକୃତରେ ଦୋଷୀ ସିଏ ଯଦି ବିଦେଶରେ ଅଛି, ତାହେଲେ ସେ ଯୋଉ ଡ୍ରାଇଭରଟା, କଣ ତା ନାଁଟା?
ସନ୍ତୋଷ।
ହଁ, ସେଇ ସନ୍ତୋଷ। ଆବେ ସେ କୋର୍ଟରେ ପହଞ୍ଚିବା ପୂର୍ବରୁ ତାକୁ ମାରିଲା କି? ଆଉ ତା ଛଡ଼ା ଏଇ କାମ ସେଇ ବିଦେଶରେ ଥିବା ଲୋକଟା ଏତେ ଦୂରରୁ କରିବ?
ମୁଁ ଜାଣିନି କ'ଣ ହେଇଥିବ, କିନ୍ତୁ ଏମିତି ଲୋକମାନଙ୍କର ତ ବଡ଼ ବଡ଼ ଗ୍ୟାଙ୍ଗ ସାଙ୍ଗରେ ସମ୍ପର୍କ ଥାଏ, ତେଣୁ ସେ ଗ୍ୟାଙ୍ଗର କୌଣସି ଲୋକ ମାରିଥିବ, ସେ କଥା ମୁଁ କେମିତି କହିବି? ତୁ ଯୋଉ କାମ କରିବାକୁ ଆସୁଛୁ ସେଇ କାମ କର, ଅନ୍ନେସେସରି ଆଡ଼ୁ ସାଡ଼ୁ କଥାରେ ମୁଣ୍ଡ ପୁରାନା।
ଏଇ, ମାମା ତତେ ପଇସା ଦଉଛନ୍ତି ନା, ତ ତୁ ଚୁପ୍ ରହ, ଯାହା କହୁଛନ୍ତି ସେଇ ଅନୁସାରେ କାମ କର, ବେଶୀ କଥାବାର୍ତ୍ତା କରିବାକୁ ଚେଷ୍ଟା କରନା।
ସ୍ୱାତି,
ଓକେ, ମୁଁ ଏ ଦୁଇଟା କାମ କରିଦଉଛି, ତମେ ଆ କଥା ବୁଝ।
ୟା ମୁଣ୍ଡ ବେଶୀ ଚାଲୁଛି, ମୋତେ ଏଥର କେୟାରଫୁଲ୍ ରହିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ଯେ ଇଏ କୁହୁ ନୁହଁ ବୋଲି କେହି ଜାଣିପାରୁନାହାନ୍ତି।
ବୁଝିଲି, ତୁ ଆଉ ତୋର ସେ ଛଟିକି ଝିଅ ତ ଭାରି ଚାଲୁ ଅଛ।
ଏଇ ଚାଲୁ ମାନେ?
ଚାଲୁ ମାନେ ଜାଣିନୁ? ତୁ କଣ ମନେ ମନେ ଏତେ ସରଳ କି? ଚାଲୁ ମାନେ କଣ ତୁ ଜାଣିନୁ?
ବେକାର କଥାବାର୍ତ୍ତା ବନ୍ଦ କର। ଆମକୁ ଚାଲୁ କଣ ପାଇଁ କହିଲୁ?
ଆରେ ଚାଲୁ କହିବିନି ତ ତତେ କଣ କହିବି? ହଁ, ଦେଖୁନୁ, ପଇସା ଫୋପାଡ଼ିକି ସବୁ କାମ ତୁ କରିଦଉଛୁ। ତମେ ମା ଝିଅ ଦିଟା ଯାକ ବହୁତ ଭଲ ଭାବରେ ଜାଣିଛ ଯେ ସବୁରି ମୂଳରେ ସେଇ ପଇସା। ମଣିଷକୁ ପଇସା ନିଶ୍ଚୟ ଦରକାର ହୁଏ, ଆଉ ସେଇଥିପାଇଁ ସବୁ କାମ ତମେ ପଇସା ଫୋପାଡ଼ିକି କରିଦଉଛ ଆଉ କଣ।
ସୋ what, ମୋ ପାଖରେ ଟଙ୍କା ଅଛି ତ ମୁଁ ତାକୁ ୟୁଜ୍ କରିକି ଯଦି କାମ ହାସଲ କଲି, ସେଥିରେ ତୋର ପ୍ରୋବ୍ଲେମ କ'ଣ?
ନାଇଁ, ଆମକୁ କଣ ପରବଲମ ହବ ମ? ଆରେ ଏଇ ଉପର ବାଲା ତ ଆମ ଭାଗ୍ୟରେ ଟଙ୍କା ପଇସା ଲେଖି ନାହିଁ। ତମେ ସବୁ ଏମିତି କାମ ଦିଅ, ପଇସା ଫୋପାଡ଼, ଆମକୁ ମିଳୁ, ଆମର କଣ ଯାଉଛି କହିଲ? ଆଚ୍ଛା, ତୁ ଜାଣିଛୁ କି ନାଇଁ ସେ ଯୋଉ ଲୋକଟା କଣ କହୁଥିଲା କହିଲୁ? ଯୋଉ ଲୋକଟା ମ।
କୋଉ ଲୋକ?
ଆରେ ହେଇ ମ, ଯାହାର ମୁଁ ନକଲି ସ୍ତ୍ରୀ ହେଇଛି, କଣ ତା ନାଁଟା?
ଓହ, ପ୍ରଭୁ।
ହୁଁ, ସେଇ ପ୍ରଭୁ।
କଣ କହୁଥିଲା ସେ?
କହୁଥିଲା ତୁ କୁଆଡ଼େ ଟଙ୍କା ଦେଇକି ସେ ଡ୍ରାଇଭରକୁ ମାରିଛୁ।